ଖଣ୍ଡଗିରି ଥାନାରେ ଗୋଟେ ମାମଲା ରୁଜୁ କରାହେଇଥିଲା, ଯେଉଁଠି ଜଣେ ଗୋଟେ ପ୍ରାଇଭେଟ୍ କାର ରେଣ୍ଟାଲ ଏଜେନ୍ସିର ଓନର ସେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ ଯେ ସେ ଜଣେକ ବ୍ୟକ୍ତିକୁ ଦୁଇଟି କାର ରେଣ୍ଟରେ ଦେଇଥିଲେ, ପ୍ରତ୍ୟେକ ଦିନ 4000 ଟଙ୍କା ରେଣ୍ଟାଲ ଫିଜ୍ ଆକାରରେ। ଏବଂ କିଛି ଦିନ ସେ ରେଣ୍ଟ ସେ କାର ମାଲିକକୁ ବା ସେ କମ୍ପାନୀକୁ ସେ ପେମେଣ୍ଟ କରିଥିଲା, ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନା ସେ ରେଣ୍ଟ ଦେଇଥିଲା ଏବଂ ତାଙ୍କୁ ଗାଡ଼ି ବି ଫେରସ୍ତ କରିନଥିଲା। ଏହି ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ କରି ଆମେ ଯେତେବେଳେ ତଦନ୍ତ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଏଇ ଜନୈକ ବ୍ୟକ୍ତି ଗୋଟେ ଅର୍ଗାନାଇଜଡ ୱେରେ ଏ ପ୍ରକାରର ଠକାମି କରିଛନ୍ତି ଏବଂ ବିଭିନ୍ନ ଜାଗାରେ ସେ କାର୍ ଯାକ ନେଇକି ତାକୁ ମର୍ଟଗେଜ୍ କରିଛନ୍ତି ଏବଂ ବିକ୍ରି ମଧ୍ୟ କରିଦେଇଛନ୍ତି। ତାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ସେ ଠକାମି କରିଛନ୍ତି ସେ କମ୍ପାନୀକୁ, ସେ କାର୍ ରେଣ୍ଟରେ ଆଣିକି ଅନ୍ୟ ଜାଗାରେ ନେଇ ତାକୁ ବିକ୍ରି କରିଦେଇଛନ୍ତି କିମ୍ବା ରେଣ୍ଟରେ ଦେଇଛନ୍ତି, ମର୍ଟଗେଜ୍ କରିଛନ୍ତି। ଏବଂ ଦ୍ୱିତୀୟ ଆମେ ଆଶଙ୍କା ମଧ୍ୟ କରିଥିଲୁ ଯେ ଏ ପ୍ରକାରର ଯେଉଁ ଭେହିକିଲ୍, ଚୋରା ଭେହିକିଲ୍ ଅଛି କିମ୍ବା ଠକିକି ଯେଉଁମାନେ ଏ ଭେହିକିଲ୍ ନେଉଛନ୍ତି, ସେଠି କ୍ରାଇମ୍ ମଧ୍ୟ ହେବାର ସମ୍ଭାବନା ଅଛି। ଯେତେବେଳେ ଇନଭେଷ୍ଟିଗେସନ୍ କରାହେଲା, ସେତେବେଳେ ଆମେ ଏଇ କେସ୍ରେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ନଅଟି କାର୍, ତିନିଟି ବଲେନୋ, ଦୁଇଟି i20 car ଏବଂ ଚାରିଟି ଅନ୍ୟାନ୍ୟ କାର୍ ଜବତ କରାହେଇଛି। ସମସ୍ତ ଯାକ କାର୍ ଏଇ ମଡସ୍ ଅପରେଣ୍ଡିରେ ସେ ବ୍ୟକ୍ତି ସେ ରେଣ୍ଟାଲ ଏଜେନ୍ସି ଠାରୁ ନେଉଥିଲେ ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟାନ୍ୟ ଜାଗାରେ, ବିଭିନ୍ନ ଜାଗାରେ ନେଇକି ତାକୁ ଡିସ୍ପୋଜ୍ କରୁଥିଲେ। ତ ଏଇ କେସ୍ରେ ଦୁଇ ଜଣ ଗିରଫ ହେଇଛନ୍ତି ଏବଂ ନଅଟି କାର୍ ଜବତ ହେଇଛି। ଏଇ ନଅଟି କାର୍ ଆମେ ତାର ତଦନ୍ତ ମଧ୍ୟ କରୁଛୁ ଏବଂ ଆମେ ଭାବୁଛୁ ଯେ ଯଦି ଅନ୍ୟାନ୍ୟ କିଛି କେସ୍ରେ ୟାଙ୍କର ସମ୍ପୃକ୍ତି ଅଛି ବା ଅନ୍ୟାନ୍ୟ ମ୍ୟାଟରରେ ସମ୍ପୃକ୍ତି ଅଛି, ତାହା ବି ଆମେ ଆଗାମୀ ଦିନରେ ତଦନ୍ତ କରିବୁ। ଦେଖନ୍ତୁ, ତାଙ୍କର ଗୋଟେ ମୋଡାଲିଟି ରହିବା କଥା ଯେ ସେମାନେ କେମିତି ଗାଡ଼ିକୁ ରେଣ୍ଟରେ ଦେଉଛନ୍ତି, ଚାହେ ସେଟା ଟୁ ହ୍ୱିଲର ହଉ। କିଛି ଦିନ ତଳେ ଟୁ ହ୍ୱିଲରର ବି ଏ ପ୍ରକାରର ଗୋଟେ କେସ୍ ଆମ ପାଖରେ ରିପୋର୍ଟ ହେଇଥିଲା, ଯେଉଁଠି କିଛି ଟୁ ହ୍ୱିଲର ମଧ୍ୟ ଆମେ ଜବତ କରିଥିଲୁ। ତ ରେଣ୍ଟାଲ ଏଜେନ୍ସି ମାନେ ତାଙ୍କର ସତର୍କତା ଅବଲମ୍ବନ କରିବା କଥା। ସେମାନେ ଯଦି କାହାକୁ କାର୍ ରେଣ୍ଟରେ ଦେଉଛନ୍ତି, ତାର ଭେରିଫିକେସନ୍ ଏବଂ ତାଙ୍କର ଆଇଡେଣ୍ଟିଟି ଏସବୁ ଜିନିଷ ମେଣ୍ଟେନ୍ କରିବା କଥା। ନହେଲେ ଏ ପ୍ରକାରର କ୍ରାଇମ୍ ମଧ୍ୟ ହେବ ଏବଂ କାର୍ ଯେଉଁ ଗାଡ଼ି ଗୁଡ଼ାକ ବାହାରେ ଡିସ୍ପୋଜ୍ ହେଉଛି, ସେଟା ଅନ୍ୟାନ୍ୟ କ୍ରାଇମ୍ରେ ମିସୟୁଜ୍ ହେବାର ମଧ୍ୟ ଆଶଙ୍କା ଅଛି। ତେଣୁ ଆମ ଯେକୌଣସି ରେଣ୍ଟାଲ ଏଜେନ୍ସି ଅଛି, ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେମାନେ ଠିକ୍ ସେ ଭେରିଫାଏ କରିବେ ଯାହାକୁ ସେମାନେ ଦେଉଛନ୍ତି, ତାକି ଏଇ ଗାଡ଼ିର କୌଣସି ମିସୟୁଜ୍ ନ ହଉ। ଦୁଇ ଜଣ ବ୍ୟକ୍ତି, ଦିଲୀପ କୁମାର ମିଶ୍ର, ବୟସ 39 ବର୍ଷ, କୁମରଙ୍ଗା ଶାସନ, ବାଣପୁର, ଖୋର୍ଦ୍ଧା ଏବଂ ଆଉ ଜଣେ ହେଉଛି ସ୍ୱସ୍ତିକ ପ୍ରଧାନ, ସେ ବି ବାଲୁଗାଁ, ଖୋର୍ଦ୍ଧାର। ଦୁଇ ଜଣ ବ୍ୟକ୍ତି।